ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଉ ତା ସହିତ ଆଜି ମୁଁ ଆପଣମାନଙ୍କୁ କହିବି କି ସର୍ବ ସୁଖ ପ୍ରାପ୍ତି ଆପଣ କେମିତି କରିବେ। କିଛି ବି ସୁଖ ଆପଣଙ୍କର କୌଣସି କ୍ଷେତ୍ରରେ ସୁଖର କମି ଅଛି, କ'ଣ କରିବେ, ଏକ ସୁନ୍ଦର ଉପାୟ ଆପଣଙ୍କ ପାଇଁ ଆଣିଛି। ସର୍ବ ସୁଖ ମାନେ ସବୁ ପ୍ରକାରର ସୁଖ, ତା ଭିତରେ ଯେଉଁଠି ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ସୁଖକୁ ବାଛିବେ ଯେଉଁଟା ଆପଣଙ୍କୁ ବହୁତ କଷ୍ଟ ଦେଉଛି, କିଛି କ'ଣ ସମସ୍ୟା ହେଇଛି ବ୍ୟକ୍ତିଗତ ଭାବରେ ସମସ୍ତଙ୍କର ବିଭିନ୍ନ ପ୍ରକାରର ସୁଖରେ କମି ଅଛି, ଯାହାର ଯେଉଁ ସୁଖରେ କମି ଅଛି ତାଙ୍କ ପାଇଁ ଏ ଉପାୟଟି ମୁଁ କହୁଛି। ଆପଣ କ'ଣ କରିବେ, ସୂର୍ଯ୍ୟାସ୍ତ ପରେ ଠିକ୍ ସୂର୍ଯ୍ୟ ଢଳିବା ପରେ ଆପଣ ଗୋଟେ ମାଟିର ଦୀପ ଆଣିବେ। ମାଟିର ଦୀପରେ ଆପଣ ସୋରିଷ ତେଲ ରଖିବେ। ସୋରିଷ ତେଲରେ ଆପଣ ତିନୋଟି ବଳିତା ରଖିବେ। ଆଉ ବଳିତାକୁ ସବୁବେଳେ ଗୋଟାକୁ ଗୋଟେ ଉପରେ କ୍ରସ୍ କରିକି ରଖିବେ, ଏମିତିକି ସିଧାରେ ତିନିଟା ଯାକ ରଖିଦେବେନି। ଗୋଟେ ରଖିଲେ ତା ଉପରେ ଆଉ ଗୋଟେ ରଖିଲେ, ତା ଉପରେ ଆଉ ଗୋଟେ ରଖିଲେ, ମାନେ ତିନିଟା ଯାକ ଗୋଟିଏ ପଏଣ୍ଟରେ ଆସୁଥିବେ, କିନ୍ତୁ ମୁଖ ତିନିଟା ଥିବ। ସିଧାରେ ମାନେ ସମସ୍ତେ ସମସ୍ତଙ୍କ ସହିତ ଆଟାଚମେଣ୍ଟ ଥିବା ଦରକାର। ବୁଝିପାରିଲେ? ଏଇଟା ଗୋଟେ ଦୀପ ରହିଲା, ଦୀପ ଉପରେ ଆଉ ଗୋଟେ ଦୀପକୁ ଏମିତି ରଖିଲେ, ଆଉ ଏଇ ଯେଉଁ ଦୁଇଟା ଦୀପ ପରେ ଆଉ ଗୋଟେ ଦୀପକୁ ଆଡ଼କୁ ନେବେ, ମାନେ ତିନିଟା ଅଗ୍ନି ଜଳିବ କିନ୍ତୁ ଗୋଟିଏ ପଏଣ୍ଟରେ ରହିବେ। ଏବେ ବୁଝିପାରିଲେ? ଏମିତି ଆପଣ ଦୀପକୁ ଲଗେଇବେ। କେଉଁଠି? ଆପଣଙ୍କର ଠାକୁର ଘରେ ଏ ଦୀପକୁ ଲଗେଇବେ। ଲଗେଇକି ଆପଣ ସୋରିଷ ଲଗେଇଲେ ଏବଂ ଦୀପ ଲଗେଇଲା ପରେ ଆପଣ କଳା ରାଶି କିଛି ସେ ଦୀପରେ ପକେଇଦେବେ। ଅଳ୍ପ କିଛି, ଗୋଟେ ଚୁଟକି କଳା ରାଶି ଆପଣ ତା ଭିତରେ ପକେଇଦେଲେ। କଳା ରାଶିକୁ ପକେଇଲା ପରେ ଦୀପ ଲାଗିଥିବ, ଆପଣଙ୍କର ଡାହାଣ ହାତ ପାପୁଲିରେ ଆପଣ ନେଇକି ଆପଣଙ୍କର ଘରର ଦକ୍ଷିଣ ପୂର୍ବ କୋଣ, ମନେ ରଖନ୍ତୁ ଦକ୍ଷିଣ ପୂର୍ବ କୋଣ, ଦକ୍ଷିଣ ପୂର୍ବ କୋଣ ହେଉଛି ଅଗ୍ନିକୋଣ। ସୂର୍ଯ୍ୟ ସବୁବେଳେ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ଦକ୍ଷିଣ ପୂର୍ବର ଯେଉଁ କୋଣ ରହିଲା, ଏ କୋଣ ହେଉଛି ଶୁକ୍ର ଏବଂ ମଙ୍ଗଳଙ୍କର। ମାଟି ହେଉଛି ମଙ୍ଗଳଙ୍କର, ରାଶି ହେଉଛି କଳା ରାଶି ଯେଉଁ ଆସିଲା ସେ ଶନିଙ୍କର ରାଶି, ତେଲ ଯେଉଁ ରାଶି ଯେଉଁ ରହିଲା ଏହା ଶନିଙ୍କର, ସୋରିଷ ତେଲ ମଙ୍ଗଳଙ୍କର, ଯେଉଁ ଆସିଲା ଦୀପ ବତୀ ଆମେ ଲଗେଇଲେ ସେଟା ହେଉଛି ଯେଉଁଟାକି ଶୁକ୍ରଙ୍କର। ଏବଂ ଗୋଟିଏ ଦୀପ ଭିତରେ ତ ନବଗ୍ରହ ରହିଥାନ୍ତି, ତାକୁ କେବେ ପରେ କହିବି, କିନ୍ତୁ ଆଜି ଆପଣ କହୁଛି କି ଆପଣ ସେ ଦୀପକୁ ଧରିଲେ, ହାତରେ ଧରିକି ଦକ୍ଷିଣ ପୂର୍ବ କୋଣକୁ ଆପଣ ଯିବେ, ଏକ୍ଜାକ୍ଟ କୋଣକୁ ଯିବେ। ଯାଇକି ଆପଣଙ୍କର ଯାହା ମାନସିକ ଅଛି, ଯେଉଁ ସୁଖକୁ ଆପଣଠୁ ପଳେଇ ଯାଇଛି, କାହାର ଗାଡ଼ିର କଷ୍ଟ ଅଛି, ଘରର କଷ୍ଟ ଅଛି, ସନ୍ତାନ କଷ୍ଟ ଅଛି, ଚାକିରି କଷ୍ଟ ଅଛି, ସ୍ୱାସ୍ଥ୍ୟର ସୁଖ ନାହିଁ, ସ୍ୱାସ୍ଥ୍ୟ ସ୍କିନ୍ ପ୍ରୋବ୍ଲେମ୍ ହେଉଛି, କିଛି ବି ସୁଖ କୌଣସି କଷ୍ଟ, କିନ୍ତୁ ଗୋଟିଏ କଥା କହିବେ, ବହୁତ ଗୁଡ଼ାଏ ସୁଖକୁ ଫେରିବା ପାଇଁ କହିବେନି, ଗୋଟିଏ କଥା କହିବେ। ଆପଣ କହିକି ଆପଣ କ'ଣ କରିବେ, ସେ ଦୀପକୁ ହାତରେ ଧରିକି ଆପଣଙ୍କର ସମସ୍ୟା ସେଇ ସୁଖଟା ଫେରି ଆସୁ କହି ଆପଣ ଏହାକୁ ଦକ୍ଷିଣ ପଶ୍ଚିମ କୋଣରେ ରଖିଦେବେ। ଠିକ୍ ଅଛି? ଆପଣ ରଖିକି ସେଠି ପ୍ରଣାମ କରିକି ଆପଣ ଘରକୁ ଫେରିବେ। ଆପଣ ଲଗାତାର ଏହି ଉପାୟକୁ 15 ଦିନ କରିବେ, ଡିସକଣ୍ଟିନ୍ୟୁ କରିବାର ପ୍ରଶ୍ନ ହିଁ ଉଠୁନି। ଆପଣ ଯଦି କରିଦେଲେ 8 ଦିନ ପରେ କିଛି ଗୋଟେ ଅସୁବିଧା ହେଲା କି ସମସ୍ୟା ହେଲା, ଆପଣ ପୁଣି ସେଠୁ ବ୍ରେକ୍ ହେଲା, ପୁଣି ଆପଣ ତାକୁ ଆଉ ପୁଣି 8 ଦିନ ଯାଇଥିବ, 5 ଦିନ ପରେ ପୁଣି କରିଲେ ସେଟା ହେବ ନାହିଁ। ଆପଣ ଆରମ୍ଭ କରିବେ, ଲଗାତାର 15 ଦିନ କରିବେ। ଗୋଟିଏ ପକ୍ଷ ହେଉଛି 15 ଦିନ। ତେଣୁ ଆପଣ ଏହାକୁ ଶୁକ୍ଳ ପକ୍ଷରେ ଯଦି କରିବେ ଇଏ ବହୁତ ଶୁଭ ରହିବ। ଅମାବାସ୍ୟା ପରେ ଶୁକ୍ଳ ପକ୍ଷ ଆସୁଛି, ଶୁକ୍ଳ ପକ୍ଷରେ ଆପଣ କରିବେ, ପୁରା ପ୍ରତିପଦ ଠାରୁ କରିବେ, ପୁରା ପୂର୍ଣ୍ଣିମା ଦିନ ଆପଣ ସାରିବେ। ତେଣୁ କରନ୍ତୁ ଏଇଟାକୁ। ଆଉ ତା ଭିତରେ ଆପଣ ନନଭେଜ୍ ଆଭଏଡ଼ କରିନେବେ, ନନଭେଜଟା ଖାଇବେନି। ଆଉ ସନ୍ଧ୍ୟା ସମୟରେ କରିବେ, ସୂର୍ଯ୍ୟ ଠିକ୍ ସୂର୍ଯ୍ୟାସ୍ତ ପରେ ସୂର୍ଯ୍ୟ ଢଳିଯିବେ, ତାପରେ ଆପଣ ଏ କ୍ରିୟାକୁ କରିବେ। ଏକ ନିର୍ଦ୍ଦିଷ୍ଟ ସମୟ ହେଇଗଲା, 15 ଦିନ ହେଇଗଲା, ନନଭେଜ୍ ଖାଇବେନି, ଶୁକ୍ଳ ପକ୍ଷରେ କରିବେ, ପ୍ରତିପଦ ଠାରୁ ଆରମ୍ଭ କରିବେ, ପୂର୍ଣ୍ଣିମାରେ ଶେଷ କରିବେ। ଆପଣଙ୍କର ଯେଉଁ ସୁଖଟା ଫେରିଯାଇଛି, ଆପଣଙ୍କ ପାଖରେ ନାହିଁ, ସେ ସୁଖ ନିହାତି ଭାବରେ ଫେରିବ। ଦେଖାଯିବ କି ଆପଣଙ୍କର ବିଲିଫ୍ ସିଷ୍ଟମଟା କେତେ ଷ୍ଟ୍ରଙ୍ଗ ଅଛି। ଆପଣ ଯେତେ ପ୍ରକୃତିକୁ ଭଲ ପାଇବେ, ଆପଣ ଏଇ କ୍ରିୟାକୁ ଯେତେ ଶ୍ରଦ୍ଧାର ସହିତ କରିବେ, ଯେତେ ବିଶ୍ୱାସ ଦେଇକି ଆପଣ କରିବେ, ଆପଣ 2 ଦିନରେ ବି ରେଜଲ୍ଟ ପାଇଯିବେ, 15 ଦିନ ବି ଆପଣଙ୍କୁ ଲାଗିଯିବ। ଆପଣ କେତେ ଜଲ୍ଦି ତାକୁ ବିଶ୍ୱାସ କରୁଛନ୍ତି, ଆପଣଙ୍କ ଭିତରେ ନା ସେ ବିଶ୍ୱାସ ନ ରହିଲେ ହିଁ ହେବନି। ଆଉ ଯଦି ବିଶ୍ୱାସ ନାହିଁ, ଉପାୟକୁ କଲେ କିଛି ଲାଭ ହେବନି। ହଁ, ନିହାତି ଭାବରେ ମୋ ସୁଖ ଫେରିବ ମାନେ ନିହାତି ଭାବରେ ଫେରିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।